କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ପାଲଲହଡାରୁ ବିଧାନସଭା ନିର୍ବାଚନ ଲଢିବେ। ଏଭଳି ସଂକେତ ଦେଇଛନ୍ତି ନିଜେ ଧର୍ମେନ୍ଦ୍ର ପ୍ରଧାନ। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଲାବେଳେ ଲୋକଙ୍କୁ ଏଥର ପାଲଲହଡାରୁ ବିଜୟ କରାଇବାକୁ ସେ ଆଶୀର୍ବାଦ ମାଗିଛନ୍ତି। ପୂର୍ବରୁ ନିଜ ଭୁଲ ପାଇଁ ପାଲଲହଡା ନିର୍ବାଚନ ହାରିଥିବା ନେଇ କହିଥିବା ବେଳେ ଏଥର ଅଧିକ ଆଶୀର୍ବାଦ ଦେବାକୁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏଥିରୁ ଲାଗୁଛି ଯେ ସେ ଆସନ୍ତା ବିଧାନସଭାରେ ଧର୍ମେନ୍ଦ୍ର ପାଲଲହଡାରୁ ଲଢିବେ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପରଦିନ ମୁଁ ଆସିଲା ବେଳେ କିଏ କୋଉଠୁ ଶୁଣିଲା ଯେ ମୁଁ ଯିବି ଓଡ଼ିଶା ଆଉ ମୁଣ୍ଡିବଡ଼ା ବି ଯାଉଛି। ସିଏ ରାତିରେ ମୁଁ ଡେରିରେ ଘରେ ପହଞ୍ଚିଲି। ମୁଁ ଭାବିଥିଲି ମୋ ମା ଶୋଇ ସାରିଥିବଣି ବୋଲି, ମତେ ଅପେକ୍ଷା କରିଥିଲା। ମତେ ଆସି କହିଲା, ତୁ ଜାଣିଛୁ ମୁଣ୍ଡିବଡ଼ାରେ କଣ? ମୁଁ ମୁଣ୍ଡିବଡ଼ା ତ ମୁଁ ଏମଏଲଏ ଥିଲି, ଲୋକ ବହୁତ ଭୋଟ ଦେଇଥିଲେ, ପଛେ ଦେଲେ ନିଜକୁ ହାରିଗଲି। ହଁ, ମୋ ଭୁଲ ଯୋଗୁଁ ହାରିଲି ନା ଆଉ କଣ ତମ ଭୁଲ ଯୋଗୁଁ ହାରିଲି? ଆଚ୍ଛା, ଏଇଥର ଆଉ ତମେ ଆଶୀର୍ବାଦ ଅଧିକା କରିବ କି ନାଇଁ କହିଲ? କୁହେ ମା ମାନେ ଆଶୀର୍ବାଦ କରିବ କି ନାଇଁ କହିଲ? ତୁମ କହିଲେ ମୁଁ ମୁଣ୍ଡିବଡ଼ା।